ନମସ୍କାର ଦର୍ଶକ ବନ୍ଧୁ, ମୁଁ ସନ୍ଦୀପ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର ୱାନ୍ ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆଜିର ଦିନରେ ଧାନ ଚାଷରେ ହାରଭେଷ୍ଟରର ଭୂମିକା କ'ଣ, ତାହା ଆପଣମାନେ ଭଲ ଭାବେ ଜାଣିଥିବେ। ଦର୍ଶକ ବନ୍ଧୁ, ଆଜି ଆମେ ତିନୋଟି ହାରଭେଷ୍ଟର ମଧ୍ୟରେ କମ୍ପାରିଜନ୍ କରି ଦେଖିବା, କେଉଁ ହାରଭେଷ୍ଟର କେତେ ଡିଜେଲ କନଜ୍ୟୁମ୍ କରୁଛି, କେଉଁ ହାରଭେଷ୍ଟରର କ'ଣ କ'ଣ ସବୁ ଫିଚର୍ସ ଅଛି ଏବଂ 15 ମିନିଟ୍ ଭିତରେ କେତେ ଜାଗା ସିଏ କଭର କରୁଛି। ଦର୍ଶକ ବନ୍ଧୁ, କମ୍ପାରିଜନ୍ ପାଇଁ ଆମ ପାଖରେ ଅଛି ଜୁମିଲିୟନ ହାରଭେଷ୍ଟର, କୁବୋଟା ହାରଭେଷ୍ଟର ଓ ୱାର୍ଲଡଷ୍ଟାର ଗେମ୍। ଦର୍ଶକ ବନ୍ଧୁ, ଫିଲ୍ଡ ଟେଷ୍ଟ ପାଇଁ ଆମେ ତିନୋଟି ଯାକ ହାରଭେଷ୍ଟରରେ ଫୁଲ୍ ଟ୍ୟାଙ୍କ ଡିଜେଲ ପୁରେଇବା ଏବଂ ପ୍ରତ୍ୟେକକୁ 15 ମିନିଟ୍ ଲେଖାଏଁ ଫିଲ୍ଡରେ ଚଲେଇବା ଏବଂ ଦେଖିବା ଯେ ପ୍ରତ୍ୟେକ କେତେ ଲେଖାଏଁ ତେଲ କନଜ୍ୟୁମ୍ କରୁଛନ୍ତି।
A few moments later.
ଦର୍ଶକ ବନ୍ଧୁ, ଆମେ ଯେଉଁ ଫିଲ୍ଡ ଟେଷ୍ଟ କରିଥିଲୁ, ସେଥିରେ ଜୁମିଲନ୍ ହାରଭେଷ୍ଟର 15 ମିନିଟ୍ରେ 2.25 litre diesel consumption କରିଛି ଏବଂ ଆପଣଙ୍କର କୁବୋଟା ହାରଭେଷ୍ଟର 15 ମିନିଟ୍ରେ 1.75 litre diesel consumption କରିଛି ଏବଂ ୱାର୍ଲଡଷ୍ଟାର ଗେମ୍ 15 ମିନିଟ୍ରେ 2.15 litre diesel consumption କରିଛି। ୱାର୍ଲଡଷ୍ଟାର ଗେମ୍ର ଓନର ଆମ ସହ ଉପସ୍ଥିତ ଅଛନ୍ତି। ଆଜ୍ଞା ନମସ୍କାର। ଆପଣଙ୍କର ଯେଉଁ ଏ ହାରଭେଷ୍ଟର କେବେଠୁ ଆପଣ କିଣିଲେଣି, କେତେ ଦିନ ହେଲା କିଣିଲେଣି?
ମୁଁ ଏଇଟା ଗଲା ସିଜନରେ କିଣିଛି। ଏଇଟା 2 ନମ୍ବର ସିଜନ୍ ହେଲା କାଟିଛି ଧାନ।
ଟୋଟାଲ କେତେ ଘଣ୍ଟା କାଟି ସାରିଲେଣି?
ତାହେଲେ 500 ଘଣ୍ଟା କାଟିଛି।
ଆଉ ୟାର ପାର୍ଟସ୍ ସର୍ଭିସ୍ କେମିତି ରହିଛି?
ବହୁତ ଭଲ ଅଛି। ଗ୍ୟାରେଣ୍ଟି ୱାରେଣ୍ଟି ବି ବହୁତ ଭଲ ଦେଉଛି। ୱାର୍ଲଡଷ୍ଟାର ହାରଭେଷ୍ଟର ଡିମେରିଟ୍ ଟ୍ରାକ୍ ଲାଇନ୍ ଟିକେ, ଟ୍ରାକ୍ ଟିକେ ହାଲକା ଦେଉଛି, ଯେନ୍ଟାକି ବେଶୀ ଆୱାର ଯାଉନି। ସେଇଟା ଖାଲି ଡିମେରିଟ୍ ଅଛି, ନହେଲେ ସବୁ ବେଷ୍ଟ ଅଛି।
କାଦୁଅ ଜମିରେ କେମିତି ଇଏ?
ହଁ, ବହୁତ କାଦୁଅ ଜମିରେ ବି ଏଇ ମଡ଼େଲଟା, ଗେମ୍ ମଡ଼େଲଟା, ପହିଲା ମଡ଼େଲରୁ ଏଇଟା ବହୁତ ଭଲ ଅଛି।
ଆମ ସହ ବର୍ତ୍ତମାନ ଜୁମିଲିୟନ ହାରଭେଷ୍ଟର ଓନର ଉପସ୍ଥିତ ଅଛନ୍ତି। ଆଜ୍ଞା ନମସ୍କାର।
ନମସ୍କାର।
ଏଇ ହାରଭେଷ୍ଟରକୁ ଆପଣ କେତେ ଦିନ ହେଲା କିଣିଲେଣି?
20 ଦିନ।
କେମିତି ରହିଛି ଏହାର ପରଫର୍ମାନ୍ସ?
ଭଲ ଅଛି।
ଏହାର ଫୁଏଲ୍ କନଜମ୍ପସନ୍ କ'ଣ ରହିଛି?
ସବୁ ତ ସେଇ ସିଷ୍ଟମରେ ଅଛି, ଯେଉଁ ଭଳିଆ ଦେଇଛି।
କେତେ ଘଣ୍ଟାକୁ କେତେ ଲିଟର?
ଘଣ୍ଟାକୁ ଖାଉଛି 9 ଲିଟର, 9.5 ଲିଟର ପାଖାପାଖି। ସର୍ଭିସିଂ ହୋଇନି।
ସର୍ଭିସିଂ କେତେ ଦିନକୁ ଥରେ ହେଉଛି?
50 ଘଣ୍ଟାରେ ସର୍ଭିସିଂ ହେଇଛି।
ହେଇସାରିଲାଣି ଥରେ?
ହଁ, ହେଇସାରିଲାଣି ଥରେ। ଥରେ ନେକ୍ସଟ ଟାଇମ୍ 300 ଘଣ୍ଟାରେ ହେବ।
ହଁ, କଣ୍ଟିନ୍ୟୁସ୍ କେତେ ଘଣ୍ଟା ଧରି ଇଏ କାମ କରିପାରିବ?
କଣ୍ଟିନ୍ୟୁ ଏ ସୋରୁମ୍ କହିଛି 22 ଘଣ୍ଟା ତ କାମ କରିବାକୁ କହିଛି ଖରା ଦିନରେ। ଏ ଶୀତ ଦିନରେ 12 ଘଣ୍ଟା, 10 ଘଣ୍ଟା ହେଉଛି।
ଦର୍ଶକ ବନ୍ଧୁ, ଆମ ସହ କୁବୋଟାର ଓନର ଅଛନ୍ତି। ଆଜ୍ଞା ନମସ୍କାର। ଆପଣ କେବେଠୁ ଇଏ ହାର୍ଭେଷ୍ଟର କିଣିଲେଣି?
ମୁଁ କୁବୋଟାଟା ବର୍ଷେ ହେଲାଣି, ଜଷ୍ଟ ବର୍ଷେ ହେଇଛି।
କେମିତି ଭଲ ରହିଛି ଫିଚର୍ସ ୟାର?
ହଁ, ଫିଚର୍ସ ଯେହେତୁ ମୁଁ ଯେଉଁ ଓନର୍, ଯେହେତୁ ପ୍ରଥମରୁ ପ୍ରିଫର୍ କରିଥିଲି କୁବୋଟା ଆଣିବି ବୋଲି, ନୋ ଡାଉଟ୍ ଫିଚର୍ଟା ଅଛି।
ହଁ, ୟାର ସ୍ପେୟାର ଆଉ ଯେଉଁ ପାର୍ଟସ୍ ରହିଛି, ସର୍ଭିସ୍ ଆଭେଲେବୁଲ୍ ହେଇପାରୁଛି?
ହଁ, ସେଇଟା ମିଳୁଛି।
ଆପଣଙ୍କର ଯେଉଁ ଏଇ କୁବୋଟା ହାର୍ଭେଷ୍ଟର, ୟାର ସବୁ କ'ଣ କ'ଣ ଭଲ ଫିଚର୍ସ ରହିଛି ଆମକୁ କୁହନ୍ତୁ।
ପାର୍ଟସଟା ଟିକେ ମିଳୁଛି। ହେଲା, ଟିକେ ଗାଡ଼ିଟା ମେଣ୍ଟେନାନ୍ସରେ ଏତେ କିଛି ଟିକେ ଖର୍ଚ୍ଚ ମାଗୁନି। ଓଭରଅଲ୍ ଠିକ୍ ଅଛି ଗାଡ଼ିଟା।
ହୁଁ ହୁଁ ୟାର ଯେଉଁ ବକେଟ୍ ଅଛି, କେତେ କାପାସିଟିର, ମାନେ କେତେ ଧାନ ରହିପାରୁଛି ୟା ଭିତରେ?
ହଁ। ସେଇଟା ମେଜରମେଣ୍ଟ 26 ବେଗ୍ ଆସୁଛି।
କେତେ ଦିନକୁ ଥରେ ୟାକୁ ସର୍ଭିସିଂ କରିବାକୁ ପଡ଼ୁଛି?
ନାଇଁ, ଏଜ୍ ପାର୍ ଡିଲର୍ସ ଗାଇଡ଼ଲାଇନ୍ସ ଅନୁସାରେ ସେମାନେ ଗୋଟେ ମାନୁଆଲ୍ ଦେଉଛନ୍ତି, ସେ ଅନୁସାରେ ଆମେ କରୁଛୁ ତ।
ଇଏ କେବଳ ଶୁଖିଲା ଜମିରେ ହାର୍ଭେଷ୍ଟିଂ କରୁଛି ବା କାମ କରୁଛି କି କାଦୁଅ ଜମିରେ ବି ହାର୍ଭେଷ୍ଟିଂ?
ନାଇଁ, କାଦୁଅରେ ବି କରୁଛି, ଶୁଖିଲାରେ ବି କରୁଛି।
ବର୍ଷକୁ ଆପଣ କେତେ ଘଣ୍ଟାର ଟୋଟାଲ ୟା ପାଖରେ କାମ କରିପାରୁଛନ୍ତି ବା ୟାକୁ ନେଇ କାମ କରିପାରୁଛନ୍ତି?
ୟାକୁ ବର୍ଷକୁ ହାରି, ହଁ, 500 ଉପରେ ହେଉଛି।
500 ଘଣ୍ଟା କାମ କରିପାରୁଛନ୍ତି। କୁବୋଟା ହାର୍ଭେଷ୍ଟର ଚାଷୀ ଭାଇମାନଙ୍କ ପାଇଁ ବେଶ ଉପଯୋଗୀ ରହିବ ବୋଲି ଆପଣ କହିବେ କି?
ହଁ, ଠିକ୍ ଅଛି। ଚାଷୀ ଭାଇମାନଙ୍କୁ ସମସ୍ତେ ପ୍ରିଫର୍ ବି କରୁଛନ୍ତି।
ଦର୍ଶକ ବନ୍ଧୁ, ଅନ୍ୟ ହାରଭେଷ୍ଟର କମ୍ପାନୀଗୁଡ଼ିକ ତୁଳନାରେ କୁବୋଟାରେ ରହିଛି ଭଲ ଡିଲରସିପ୍ ନେଟୱାର୍କ, ଉତ୍ତମ ସର୍ଭିସ୍ ଏବଂ ଯେକୌଣସି ସ୍ଥାନରେ ଆପଣ ଏହାର ସ୍ପେୟାର ପାର୍ଟସକୁ ପାଇପାରିବେ। ତେବେ ଚାଲନ୍ତୁ ଜାଣିବା, ଆମେ କରିଥିବା ଫିଲ୍ଡ ଟେଷ୍ଟ ଅନୁଯାୟୀ ଏକ ଘଣ୍ଟାରେ କେଉଁ ହାରଭେଷ୍ଟର କେତେ ଫୁଏଲ୍ କନଜ୍ୟୁମ୍ କରୁଛି।
ଦର୍ଶକ ବନ୍ଧୁ, ଆପଣମାନଙ୍କ ସାମ୍ନାରେ ଆମେ ତିନୋଟି ହାର୍ଭେଷ୍ଟର ଫିଲ୍ଡ ଟେଷ୍ଟ କରି ଦେଖେଇଲୁ। ଏବେ ଆପଣମାନେ ନିଷ୍ପତ୍ତି ନେବେ କେଉଁ ହାର୍ଭେଷ୍ଟରଟି ଆପଣମାନଙ୍କ ପାଇଁ ଉପଯୋଗୀ ରହିବ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଯାଇଛି। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହ। ସେତେବେଳେ ଯାଇ ରହୁଛି, ନମସ୍କାର, ଜୟ ଜଗନ୍ନାଥ।